ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କ ମନୀଷ ମୃତ୍ୟୁ ଘଟଣା। ଆତ୍ମସମର୍ପଣ ପରେ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା ପୂର୍ବରୁ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ।
ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ କ୍ୟାମ୍ପକୁ ଫେରିଲେ ଯବାନ। ତିନି ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ମାଲକାନଗିରି ମାଥିରିର ତୁଳସୀ ପାହାଡ଼ରେ ଚାଲିଥିଲା ସର୍ଚ୍ଚ ଅପରେସନ।
ପାର୍ବଣରେ ବଢୁଛି କି ସଂକ୍ରମଣ? ରାଜ୍ୟର 24 ଘଣ୍ଟାରେ 615ରୁ ଅଧିକ କରୋନା ପଜିଟିଭ। ସେପଟେ ବ୍ଲାକ୍ ଫଙ୍ଗସ୍ ପରେ କୋଭିଡ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହେଲା ଆଉ ଏକ ଫଙ୍ଗସ୍।
କେନ୍ଦୁଝର ବାଉଁଶପାଣି ରେଳ ଷ୍ଟେସନରେ ଉତ୍ତେଜନା ଏବଂ ଭଙ୍ଗାରୁଜା ଘଟଣା। ଘଟଣାସ୍ଥଳରେ ପହଞ୍ଚି ଚକ୍ରଧରପୁର ଡିଭିଜନର ବରିଷ୍ଠ ଅଧିକାରୀଙ୍କର ଯାଞ୍ଚ। ଗତକାଲି ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ପରେ ହୋଇଥିଲା ଉତ୍ତେଜନା। ଆକ୍ରମଣରେ ତିନି ଆରପିଏଫ୍ ଯବାନ ଆହତ ହୋଇଥିଲେ।
ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ ଦର୍ଶନ ବ୍ୟବସ୍ଥା।
କୋଭିଡ କଟକଣା ଭିତରେ ହେଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଆଜି ଭୋରରେ ଜେନାଖାଲରେ ପୂଜାର୍ଚ୍ଚନା ପରେ ମନ୍ଦିରକୁ ଫେରିଲେ ମା ମାଣିକେଶ୍ୱରୀ। ସେପଟେ 144 ଏରିଆ ବାହାରେ ଭିଡ଼ ଜମାଇଲେ ବହୁ ସଂଖ୍ୟାରେ ମାନସିକଧାରୀ।
ଆଜି ଗତିଶକ୍ତି ମିଶନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଅର୍ଥନୀତିକୁ ବଳ ଦେବା ପାଇଁ ମଲ୍ଟି ମୋଡାଲ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ମନ୍ତ୍ରଣାଳୟକୁ ନେଇ ପ୍ରସ୍ତୁତ ହେବ ସାମଗ୍ରିକ ଯୋଜନାର ରୂପରେଖ।
ଏବଂ ବାହାରେ ମଳତ୍ୟାଗ ନ କରିବାକୁ ନିଆରା ସଚେତନତା ଅଭିଯାନ। ମଧ୍ୟପ୍ରଦେଶ ଭୋପାଳରେ ମହିଳାମାନଙ୍କୁ ନେଇ ଆୟୋଜିତ ହେଲା ଲୋଟା ଦୌଡ଼। ସାମିଲ ହେଲେ 18ରୁ ଅଧିକ ବୟସ୍କା ମହିଳା।